Good evening everyone. ଷଷ୍ଠ ଶ୍ରେଣୀର ଯେଉଁ ପଞ୍ଚମ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ପ୍ରବନ୍ଧଟିର ଶୀର୍ଷକର ଆଭିମୁଖ୍ୟ, ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି ଆମେ ଆଲୋଚନା କରିଥିଲା। ଯେହେତୁ ପ୍ରବନ୍ଧଟିର କୌଣସି ନିର୍ଦ୍ଦିଷ୍ଟ ପ୍ରାବନ୍ଧିକ ନାହାନ୍ତି, ଏହା ଏକ ସଂଗୃହୀତ ପ୍ରବନ୍ଧ, ସେଥିପାଇଁ ପ୍ରାବନ୍ଧିକଙ୍କ ପରିଚୟ ଏଠାରେ ପ୍ରଦାନ କରାଯାଇ ନାହିଁ। ତ ପ୍ରବନ୍ଧ ଅନୁସାରେ ପୃଥିବୀରେ ପରିବହନର ଯେତେ ସବୁ ମାଧ୍ୟମ ରହିଛି, ପ୍ରତ୍ୟେକ ମାଧ୍ୟମର ଆବଶ୍ୟକତା ରହିଛି। ସେ ସଡ଼କ ପଥ ହେଉ, ଜଳପଥ ହେଉ କି ଆବଶ୍ୟକ ଆକାଶ ପଥ ହେଉ, କିନ୍ତୁ ସବୁଠାରୁ ବେଶୀ ବ୍ୟବହୃତ ପଥ ହେଉଛି ସଡ଼କ ପଥ, ଯେଉଁ ପଥରେ ଲୋକମାନେ ଯିବା ଆସିବା ବେଶୀ କରିଥାନ୍ତି, ଯାତ୍ରୀ ପରିବହନ, ଜିନିଷପତ୍ର ପରିବହନ ବେଶୀ ହୋଇଥାଏ। ତ ସେଇ ସଡ଼କ ପଥରେ ଅଧିକ ଲୋକ ଯିବା ଆସିବା କରନ୍ତି, ଗମନାଗମନ ପରିବହନ ଅଧିକ ହୋଇଥାଏ, ଫଳରେ ସଡ଼କ ଦୁର୍ଘଟଣାର ପରିମାଣ ମଧ୍ୟ ଅଧିକ ହୋଇଥାଏ। ତ ସଡ଼କ ଦୁର୍ଘଟଣାର ପରିମାଣ ଅଧିକ ହେଉଥିବା ଯୋଗୁଁ ମାନେ ପ୍ରାୟ ବର୍ଷକ 12 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି ସଡ଼କ ଦୁର୍ଘଟଣାରେ ଏବଂ 5 ଲକ୍ଷ ଲୋକ ଆହତ ହେଉଛନ୍ତି ସଡ଼କ ଦୁର୍ଘଟଣା ଯୋଗୁଁ। ତ ସେଇ ସଡ଼କ ଦୁର୍ଘଟଣାରୁ କିପରି ଆମେ ବର୍ତ୍ତି ପାରିବା, କ'ଣ ସବୁ ସୁରକ୍ଷାର କ'ଣ ସବୁ ନିୟମ ଗୁଡ଼ିକ ଆମେ ପାଳନ କଲେ ସେ ସଡ଼କ ସୁରକ୍ଷାରୁ ଆମେ ବର୍ତ୍ତି ପାରିବା ବା ସଡ଼କ ସୁରକ୍ଷା ହୋଇପାରିବ, ଧନ ଜୀବନ ନଷ୍ଟ ହେବାରୁ ରୋକାଯାଇପାରିବ, ତାହା ହେଉଛି ଏଇ ପ୍ରବନ୍ଧଟିର ମୂଳ ଉଦ୍ଦେଶ୍ୟ। ଏବଂ ସେଥିପାଇଁ ପ୍ରବନ୍ଧଟିର ଶୀର୍ଷକ ରହିଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ତ ଯେପରିକି ମୁଁ ଆଗରୁ ବି କହିସାରିଛି ଯେ ପ୍ରବନ୍ଧଟି ତାର ଦୁଇଟି ଭାଗ ରହିଛି। ଗୋଟିଏ ଭାଗ ଯେଉଁଟା ଷଷ୍ଠ ଶ୍ରେଣୀ ରହିଛି, ସେଥିରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି, ଯେଉଁଟାକି ପଦଚାରୀ ବା ପଥିକ, ଯେଉଁମାନେ ପେଡେଷ୍ଟ୍ରିଆନ୍ ବା ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ପାଦରେ ଚାଲି ଚାଲି ଯାଉଥିବା ଯାତ୍ରୀ ଏବଂ ଯେଉଁମାନେ ସାଇକେଲ ଚାଳନା କରୁଛନ୍ତି, ସେଇମାନଙ୍କ ପାଇଁ ସୁରକ୍ଷାର କ'ଣ ସବୁ ନିୟମ ରହିଛି, ସେଇଟା ଏଇ ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି। ଏବଂ ଏହାର ଯେଉଁ ଦ୍ୱିତୀୟ ଭାଗଟି ରହିଛି, ସେଇଟା ରହିଛି ସପ୍ତମ ଶ୍ରେଣୀରେ, ଯେଉଁଥିରେ ଯେଉଁ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଯେଉଁଟା ବି ରହିଛି, ସେଇ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଯେଉଁଟା ବି ରହିଛି, ସେଇ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଗୁଡ଼ିକ ଯେଉଁ ଆମେ ବ୍ୟବହାର କରୁଛୁ, ସେଇଟା ବ୍ୟବହାର କଲା ସମୟରେ କ'ଣ ସବୁ ଆବଶ୍ୟକତା ରହିଛି, କ'ଣ ସବୁ ସୁରକ୍ଷାର ନିୟମ ଗୁଡ଼ିକ ରହିଛି, ଯେଉଁଟାକି ଆମେ ପାଳନ କରିବା ଉଚିତ। ଯଦି ଆମେ ସେଇଟା ପାଳନ କରିବା, ତେବେ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବା। ତ ଯେଉଁ ସବୁ ନିୟମ ଗୁଡ଼ିକ ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲା, ସେଇଟା ଗୁଡ଼ିକ ହେଲା, ଆମେ ସାଇକେଲ ଚଳାଇଲା ସମୟରେ ସବୁ ଜିନିଷ ଆମେ ପ୍ରଥମେ ଧ୍ୟାନ ଦେବା, ପ୍ରଥମେ ଆମେ ଯାଞ୍ଚ କରିବା ଯେ ସାଇକେଲର ବ୍ରେକ୍, ବେଲ୍, ଲାଇଟ୍ ଏସବୁ ଜିନିଷ ଯେଉଁ ରହିଛି, ସେଇଟା ସବୁ ଠିକ୍ ଅଛି କି ନାହିଁ, ସେଇଟା ଆମେ ଚେକ୍ କରିବା। ତାପରେ ରାସ୍ତାରେ ଗଲା ସମୟରେ ଆମେ ସବୁବେଳେ ରାସ୍ତାର ବାଁ କଡ଼ରେ ବା ବାମ କଡ଼ରେ ଆମେ ଯିବା ଆସିବା କରିବା। ବାମ କଡ଼ରେ ଯିବା ଆସିବା କଲେ ସେଇଟା ସୁରକ୍ଷା ଦୃଷ୍ଟିକୋଣରୁ ସେଇଟା ମାନେ ସୁରକ୍ଷିତ, ବାମ କଡ଼ରେ ଯଦି ଆମେ ଯିବା ଆସିବା କରିବା। ଯେତେବେଳେ ଆମେ ରାସ୍ତା ପାରି ହେଉଛୁ, ସେତେବେଳେ ଆମେ ପ୍ରଥମେ ଡାହାଣକୁ ଦେଖିବା, ତାପରେ ବାମକୁ ଦେଖିବା, ପୁଣି ଡାହାଣକୁ ଦେଖିବା, ତାପରେ ଆମେ ରାସ୍ତା ପାରି ହେବା। ଛକମାନଙ୍କରେ ଯେତେବେଳେ ଆମେ ଚାଲି ଚାଲି ଯିବା ଆସିବା କରୁଛୁ, ସେଇ ସମୟରେ ଜେବ୍ରା କ୍ରସିଂ ରହିଛି, ସେ ଜେବ୍ରା କ୍ରସିଂରେ ଆମେ ଯଦି ରାସ୍ତା ପାରି ହେବା, ତେବେ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବା। ତାପରେ ଆମେ ଆଲୋଚନା କରିଥିଲା ଯେ ରାସ୍ତା ଉପରେ ଯେଉଁ ଟ୍ରାଫିକ୍ ପୋଲିସ ରହିଛନ୍ତି, ସେ ଟ୍ରାଫିକ୍ ପୋଲିସଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଯଦି ରାସ୍ତା ପାରି ହେବା, ତେବେ ନିଶ୍ଚିତ ଭାବେ ସୁରକ୍ଷିତ ରହିପାରିବା। ତାପରେ ଆମେ ସାଇକେଲ ଯଦି ରେଡ଼ିୟମ୍ ଟେପ୍ ଲଗେଇବା, ତେବେ ଅନ୍ଧାରରେ ଗଲା ସମୟରେ ଆମେ ସେ ଆଲୋ ଅନ୍ଧାରରେ ଆମେ ବର୍ତ୍ତି ପାରିବା ଏବଂ ସେ ଅନ୍ଧାରରେ ଗଲା ସମୟରେ ଆମେ କୌଣସି ବି ଦୁର୍ଘଟଣାରୁ ବର୍ତ୍ତି ପାରିବା, ଧନ ଜୀବନ ନଷ୍ଟ ହେବାଠାରୁ ଆମେ ବର୍ତ୍ତି ପାରିବା। ତାପରେ ଯେଉଁଟା ରହିଛି, ଯେଉଁ ସବୁ ପ୍ରସଙ୍ଗ ରହିଛି, ସେଇଟା ଆମେ ଆଲୋଚନା କରିବା। ନିଜେ ନ ଚଳାଉଥିଲେ ମଧ୍ୟ ଆମକୁ ଅନ୍ୟର motorcycle, autorickshaw, car, bus ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ଏହି କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ମୋଟରସାଇକେଲରେ ଇତ୍ୟାଦି ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ୍ ନୁହେଁ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ପରି ବିପଦର କାରଣ ହୋଇଥାଏ। ମାନେ ଆମେ ଯେତେବେଳେ ଯିବା ଆସିବା କରୁଛୁ ଅନ୍ୟ କୌଣସି ଅନ୍ୟ ଲୋକର ଯାନରେ, ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଯାହା ବି ହେଇପାରେ। ତ ସେଇ ଯାନରେ ଯେତେବେଳେ ଆମେ ଯିବା ଆସିବା କରୁଛୁ, ସେତେବେଳେ ଆମେ କ'ଣ କରିବା? ଆମେ ଧ୍ୟାନ ଦେବା ଯେ ସେ ଯେଉଁ ଚାଳକ ଯିଏ ଅଛି, ତା'ର ଧ୍ୟାନ ବା ଏକାଗ୍ରତା ନଷ୍ଟ ନ ହେଉ ଏବଂ ସିଏ ଚାଳକ ନିଜ ଏକାଗ୍ର ଚିତ୍ତରେ ସେ ଧ୍ୟାନରେ ସେ ଗାଡ଼ି ଚାଳନା କରୁ ଏବଂ ସେ ଗାଡ଼ି ଚଳେଇକି ଯେତେବେଳେ ଯାଉଛି, ସେତେବେଳେ ଆମେ ତାକୁ ଲକ୍ଷ୍ୟଭ୍ରଷ୍ଟ କରିବା ପାଇଁ, ତାକୁ ଆମେ ତା'ର ଏକାଗ୍ରତା ନଷ୍ଟ କରିବା ପାଇଁ ଚେଷ୍ଟା କରିବା ନାହିଁ। ଆମେ ଯଦି ତା ପାଖରେ ବସିଛୁ, ତେବେ ଆମେ ସବୁବେଳେ ନୀରବ ରହିବା। ନୀରବ ରହିଲେ ଲୋକଟି ଅନ୍ୟମନସ୍କ ହେବନି ଏବଂ କୌଣସି ବି ଦୁର୍ଘଟଣା ହେବ ନାହିଁ। ଯେମିତି କେତେକ ସତର୍କତା, ଯେପରି ଆମେ ପଛରେ ବସି ଗପ କରିବାନି। ଗପ କଲେ ଲୋକର ଯେଉଁ ଚାଳକ ଯିଏ ରହିଛି, ତା'ର ଧ୍ୟାନ ଭ୍ରଷ୍ଟ ହୋଇପାରେ। ତାପରେ ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ଆମର ବିପଦର କାରଣ ହୋଇପାରେ। ଏତଦ୍ ବ୍ୟତୀତ ମୋଟର ସାଇକେଲ ଚାଳକ ଏବଂ ପଛରେ ବସିଥିବା ଲୋକ ଉଭୟେ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଯଦି ଆମେ ହେଲମେଟ୍ ପିନ୍ଧିକି ଯିବା ଆସିବା କରୁଛୁ, ତେବେ ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ରହିପାରିବା। ହେଲମେଟ୍ ପିନ୍ଧିବା ନିଶ୍ଚିତ ଆବଶ୍ୟକ। ଅଟୋ ରିକ୍ସା ବା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ, ସେଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ନିଜେ ଯାଉଥିବା ଗାଡ଼ି ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡ଼ି ଚଳାଉଥାଏ, ଅନ୍ୟମାନଙ୍କ ସହ ଗପରେ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାକୁ ଏପରି ନ କରିବାକୁ ନମ୍ରତାର ସହ ପ୍ରତିବାଦ କରିବା ଉଚିତ। ଯଦି ଆମେ କୌଣସି ସାଧାରଣ ପରିବହନର ବ୍ୟବସ୍ଥା, ଯେପରି ବସ୍, ଟ୍ୟାକ୍ସି କିମ୍ବା ରିକ୍ସା, ଏସବୁ ଜିନିଷରେ ଯେତେବେଳେ ଆମେ ଯିବା ଆସିବା କରୁଛୁ, ସେ ସମୟରେ ଆମେ ଚେଷ୍ଟା କରିବା ଯେ କିପରି ଭାବରେ ଚାଳକର ଲକ୍ଷ୍ୟଭ୍ରଷ୍ଟ ନ ହୁଏ। ଚାଳକ ଯଦି ମୋବାଇଲରେ କଥା ହେଇ ଗାଡ଼ି ଚଳାଉଛି କିମ୍ବା ଅନ୍ୟ ସହିତ କଥାବାର୍ତ୍ତା ହେଇ ଗାଡ଼ି ଚଳାଉଛି, ସେ ସମୟରେ ଆମେ ତାକୁ ବିନମ୍ରତାର ସହିତ ତାକୁ ଆମେ ଅନୁରୋଧ କରିବା ଯେ ଆପଣ ଯେଉଁ ଦୟାକରି ନିଜ ଲକ୍ଷ୍ୟ ପ୍ରତି ନଷ୍ଟ ମାନେ ଲକ୍ଷ୍ୟ ଯାହା ବି ନିଜର ଗନ୍ତବ୍ୟସ୍ଥଳ ରହିଛି, ସେଇଠି କିପରି ସୁରକ୍ଷିତ ଭାବରେ ପହଞ୍ଚିବେ, ସେଇଥିପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଲକ୍ଷ୍ୟଭ୍ରଷ୍ଟ ଯେପରି ନ ହେଉ, ସେଇଟା ଆମେ ଚେଷ୍ଟା କରିବା ଉଚିତ। ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା କରାଯାଇଛି। ସେସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ କୌଣସି ଦୁର୍ଘଟଣା ଘଟିଲେ ବାଇକ୍ ଓ ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର ପ୍ରଭୂତ କ୍ଷତି ହୋଇଥାଏ। ଆମେ ସମସ୍ତେ ସଚେତନ ଓ ସତର୍କ ରହିଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଆମେ ଯଦି ନିଜେ ସତର୍କ ରହିବା, ନିଜେ ସବୁବେଳେ ସତର୍କ ରହି ସୁରକ୍ଷିତ ଭାବରେ ଆମେ ଯିବା ଆସିବା କରିବା, ରାସ୍ତାରେ ଯିବା ଆସିବା କରିବା, ତେବେ କ'ଣ ହେବ? ଯେକୌଣସି ବିପଦରୁ ଆମେ ରକ୍ଷା ପାଇପାରିବା, ଯେକୌଣସି ବିପତ୍ତିରୁ ଆମେ ସୁରକ୍ଷିତ ରହିପାରିବା। ସେଥିପାଇଁ ଆମେ ସବୁବେଳେ ସୁରକ୍ଷାର ଯେଉଁ ସବୁ ନିୟମ ଗୁଡ଼ିକ ଅଛି, ତାକୁ ମାନି ଚଳିବା। ସୁରକ୍ଷାର ବିଭିନ୍ନ ଚିହ୍ନ ଗୁଡ଼ିକ ରହିଛି, ଯେଉଁଟାକି ଆମେ ସାଇନ୍ ଆଣ୍ଡ ସିମ୍ବଲ୍ ବୋଲି କହୁଛୁ, ଚିହ୍ନ ଓ ସଂକେତ। ମାନେ ପରିବହନ, ଆଞ୍ଚଳିକ ପରିବହନ ଯେଉଁ କାର୍ଯ୍ୟାଳୟ ରହିଛି, ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ରହିଛି ବା ରିଜିଓନାଲ୍ ଟ୍ରାନ୍ସପୋର୍ଟ ଅଫିସ୍ ରହିଛି, ଯେଉଁଟାକି ଆମେ RTO ବୋଲି କହୁଛୁ। ତ ସେଇ ଆଞ୍ଚଳିକ ପରିବହନ ନିଗମ ସିଏ କ'ଣ କରେ? ବିଭିନ୍ନ ପ୍ରକାରର ସୁରକ୍ଷାର ଯେଉଁ ସବୁ ଚିହ୍ନ ଓ ସଂକେତ ଗୁଡ଼ାକ ରହିଛି, ସେଗୁଡ଼ାକ ସେ ଜାରି କରେ, ଯେଉଁଟାକି ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ତାହା ପ୍ରସାରିତ ହୋଇଥାଏ। ସେଥିପାଇଁ ଆମେ ନେଟ୍ରୁ ବି ଡାଉନଲୋଡ଼୍ କରିପାରିବା, ଆମେ ନେଟ୍ରୁ ଦେଖିପାରିବା, ଇଣ୍ଟରନେଟ୍ରୁ ଦେଖିପାରିବା। ତା ପାଇଁ ଯେଉଁ ସ୍ୱତନ୍ତ୍ର ଧରଣର ପୁସ୍ତିକା ମଧ୍ୟ ବଜାରରେ ଉପଲବ୍ଧ ଅଛି, ସେଇଟା ଆମେ ପଢ଼ିପାରିବା, ଦେଖିପାରିବା। ତାପରେ ଆମେ ରାସ୍ତାରେ ଗଲା ସମୟରେ ଆମେ ସବୁବେଳେ ଧ୍ୟାନ ଦେବା ଯେ ରାସ୍ତାରେ କେଉଁ ସବୁ ଚିହ୍ନ ଓ ସଂକେତ ରହିଛି। ଯେଉଁ ସବୁ ଚିହ୍ନ ଓ ସଂକେତ ଗୁଡ଼ିକୁ ଆମେ ଦେଖି ଦେଖି ଗଲା ସମୟରେ ଆମେ ଜାଣିପାରିବା ଯେ ଏଇସବୁ ଚିହ୍ନ ଗୁଡ଼ିକ ଥିଲେ ଆମେ ଏଇସବୁ ସାବଧାନତା ଆମେ ଅବଲମ୍ବନ କରିବା। ଯଦି ନୋ ହର୍ନ ପ୍ଲିଜ୍ର ସିମ୍ବଲ୍ ଅଛି ବା ସତର୍କ ଯେଉଁ ସଂକେତ ରହିଛି, ସେଇଠି ଆମେ ହର୍ନ ବଜେଇବା ନାହିଁ। ମାନେ ହସ୍ପିଟାଲ ରହିଛି, ସ୍କୁଲ ରହିଛି, ସେ ଜାଗାରେ ଆମେ ହର୍ନ ବଜେଇବା ନାହିଁ। ହର୍ନ ବଜେଇଲେ ସେଇଠି ଆମର ଯେଉଁ ମାନେ ଯିଏ ବି ହସ୍ପିଟାଲର ଯିଏ ଅଛନ୍ତି, ରୋଗୀ ଅଛନ୍ତି କିମ୍ବା ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେଇମାନଙ୍କର ଧ୍ୟାନ ଭଗ୍ନ ହୋଇପାରେ, ସେମାନଙ୍କ ଏକାଗ୍ରତା ନଷ୍ଟ ହୋଇପାରେ। ତ ବିଭିନ୍ନ ଯେଉଁ ସଂକେତ ଓ ଚିହ୍ନ ରହିଛି, ସେଇ ସଂକେତ ଓ ଚିହ୍ନ ଗୁଡ଼ିକ ଆମେ ନିଶ୍ଚିତ ଭାବରେ ମନେ ରଖିବା ଏବଂ ତାକୁ ନିଜ ଦୈନନ୍ଦିନ ଜୀବନରେ ଯଦି ଉପଯୁକ୍ତ ଭାବରେ ପାଳନ କରିବା, ତେବେ ଯେକୌଣସି ଦୁର୍ଘଟଣାରୁ ଆମେ ରକ୍ଷା ପାଇପାରିବା, ଧନ ଜୀବନ ନଷ୍ଟ ହେବାରୁ ରକ୍ଷା ହୋଇପାରିବ।
ଏହିପରି ଭାବରେ ସୁରକ୍ଷାର ଯେଉଁ ସବୁ ନିୟମ ଗୁଡ଼ିକ ରହିଛି, ଷଷ୍ଠ ଶ୍ରେଣୀର ଏଇ ପ୍ରଥମ ଭାଗରେ, ପ୍ରବନ୍ଧର ପ୍ରଥମ ଭାଗରେ ସେସବୁ ଗୁଡ଼ିକ ବର୍ଣ୍ଣନା କରାଯାଇଛି ପଦାତିକ, ପଥଚାରୀ ଏବଂ ସାଇକେଲ ଆରୋହୀମାନଙ୍କ ପାଇଁ। ଏବଂ ସପ୍ତମ ଶ୍ରେଣୀ ଯେଉଁ ତାର ଦ୍ୱିତୀୟ ଭାଗ ରହିଛି, ସେଥିରେ ଦୁଇ ଚକିଆ ଯାନ, ତିନି ଚକିଆ ଯାନ, ଚାରି ଚକିଆ ଯାନ ଯେଉଁମାନେ ବ୍ୟବହାର କରୁଛନ୍ତି, ତ ତାର କ'ଣ ସବୁ ଆମେ ସୁରକ୍ଷାର ନିୟମ ପାଳନ କରିବା, ସେଇଟା ବ୍ୟବହାର କରାଯାଉଛି। ସେଇଟା ସେଇ ସପ୍ତମ ଶ୍ରେଣୀରେ ରହିଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।